ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମେଡିକାଲରୁ ଉଠିଲା କୋକେଇ, କାନ୍ଧ ଦେଲା ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀ ଓ ସମାଜସେବୀ ମହାସଂଘ। ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ଝୁମୁରୀ ବେହେରା ନାମକ 70 ବୟସୀୟ ବୃଦ୍ଧାଙ୍କ ଦେହାନ୍ତ ପରେ ପାଖରେ ଥିବା ତାଙ୍କ ନାତୁଣୀ ଜଣକ ଅସହାୟ ହୋଇପଡ଼ିଥିଲେ। ସୂଚନା ଅନୁସାରେ, ନିକଟରେ ବୃଦ୍ଧାଙ୍କ ପୁଅ ଓ ବୋହୂ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଖବର ପାଇ ଭଦ୍ରକ ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀ ଓ ସମାଜସେବୀ ମହାସଂଘ ଶବ ସଂସ୍କାର ପାଇଁ ଆଗେଇ ଆସିଥିଲେ। ବିଧିବଦ୍ଧ ଭାବେ ଡାକ୍ତରଖାନାରୁ ଆଣି ମୃତ ଶରୀରକୁ ଗାନ୍ଧୀ ଶ୍ମଶାନ ଘାଟକୁ କୋକେଇ ଶୋଭାଯାତ୍ରା ନେଇ ଅନ୍ତିମ ସଂସ୍କାର କରିଥିଲେ। ବିଶ୍ୱ ଓଡ଼ିଆ ସମାଜ ସମ୍ମିଳନୀର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଅଛି।
राम नाम सत्य है।
सत्य है।